ଆସନ୍ତାକାଲିଠାରୁ ବିଧାନସଭାର ଶୀତ ଅଧିବେଶନ। ଏହା ପୂର୍ବରୁ କିଛି ସମୟ ତଳେ ସରିଛି ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଓ କଂଗ୍ରେସ ବିଧାୟକ ଦଳ ନେତା ଉପସ୍ଥିତ ଥିଲେ। ବିଧାନସଭା ସୁରୁଖୁରୁରେ ଚଳାଇବା ପାଇଁ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। କାଲିଠୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ବିଧାନସଭା ଶୀତକାଳୀନ ଅଧିବେଶନ ଚାଲିବ।
ଚଳିତ ମାସ 26 ତାରିଖରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବିଧାନସଭାର 17ତମ ବିଧାନସଭାର ଦ୍ୱିତୀୟ ଅଧିବେଶନର କାର୍ଯ୍ୟ ଆରମ୍ଭ ହେବ। ସେ ଅବ୍ୟବହିତ ପୂର୍ବରୁ ଆଜି ସର୍ବଦଳୀୟ ନେତୃବୃନ୍ଦଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ କାର୍ଯ୍ୟବିଧି ପରିଚାଳନା ସମ୍ପର୍କରେ ଆଲୋଚନା ଚର୍ଚ୍ଚା ସଫଳ ହୋଇଛି। ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ବିଧାନସଭା ଚାଲିବା ପାଇଁ ସମସ୍ତ ପ୍ରସଙ୍ଗ ଆଲୋଚନା କରାଗଲା।
ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରୀତିକାନ୍ତ, ସର୍ବଦଳୀୟ ବୈଠକ ବସିଥିଲା ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏବଂ ଶେଷ ହୋଇଛି ବୈଠକ।
ସୁନିତା, କାଲିଠାରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେଉଛି। ଲମ୍ବା ଅଧିବେଶନ ରହିଛି, ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ ଏ ଅଧିବେଶନ। ପ୍ରଥମ ଦିନରେ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। କିନ୍ତୁ ତା ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ବସିଥିଲା ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ। ସବୁ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଆଇନ ମନ୍ତ୍ରୀ ଏମାନେ ଉପସ୍ଥିତ ରହିଥିଲେ। ବିଜୁ ଜନତା ଦଳରୁ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଉପମୁଖ୍ୟ ସଚେତକ ପ୍ରତାପ ଦେବ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ା ମଧ୍ୟ ଉପସ୍ଥିତ ଥିଲେ। ଏ ବୈଠକରେ ଆଲୋଚନା ହେଇଛି ଯେଉଁ ବିଧି ବ୍ୟବସ୍ଥା ରହିଛି ଗୃହର, ସେ ବିଧି ବ୍ୟବସ୍ଥା ଅନୁସାରେ ଗୃହକୁ ଚଲାଇବା ପାଇଁ ବାଚସ୍ପତି ସବୁ ଦଳର ସହଯୋଗ ଲୋଡ଼ିଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ ରଣନୀତି କ'ଣ ଷ୍ଟ୍ରାଟେଜି ରହିବ, ତିନି ପ୍ରମୁଖ ଦଳ ଯେଉଁ ରହିଛନ୍ତି, ସରକାରୀ ଦଳ ଆଉ ଦୁଇ ଅପୋଜିସନ ବିଜେଡି ଆଉ କଂଗ୍ରେସ, ସେମାନେ ଆଜି ରଣନୀତି ପ୍ରସ୍ତୁତ କରିବେ। ଅଲରେଡି ଗୋଟେ ଷ୍ଟେପ୍ ଆଗରେ ବର୍ତ୍ତମାନ ଅଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ରଣନୀତି ପ୍ରସ୍ତୁତ କରୁଛି କିଭଳି ଭାବରେ ବିରୋଧୀଙ୍କୁ କାଉଣ୍ଟର କରିବ, ମୁକାବିଲା କରିବେ। କାରଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଚାଲିଛି ବିଜେପି ବିଧାୟକ ଦଳ ବୈଠକ ଚାଲିଛି। ଏ ବୈଠକରେ ନିଷ୍ପତ୍ତି ବା କୋଉ କୋଉ ପ୍ରସଙ୍ଗ ସାଧାରଣତଃ ଅପୋଜିସନ ଉଠେଇବେ, କାରଣ ଏବେ ଧାନ କିଣା ଚାଲିଛି, ଧାନ ସଂଗ୍ରହରେ ଯେଉଁ କଥା ଦେଇଥିଲେ ସେ ସମ୍ପର୍କରେ ଅପୋଜିସନଙ୍କର ଯେଉଁ ରହିଛି କୋଶ୍ଚେନ୍ ସବୁ ରହିଛି, ତାକୁ କିଭଳି ମୁକାବିଲା କରାଯିବ। ତା ସହିତ ଏବେ କିଛି ବର୍ଣ୍ଣିଂ ଟପିକ୍ ରହିଛି ବିରୋଧୀ ଦଳ ହାତରେ, ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ମାଣ୍ଡିପଙ୍କାରେ ଯେଉଁ ଆମ୍ବ ଟାକୁଆ ଯାଉ ଖାଇକି ଯେଉଁ ତିନି ଜଣ ଲୋକଙ୍କର ଜୀବନ ଯାଇଛି, କାରଣ ଇଏ ନୂଆ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ତେଣୁ ଇଏ ଯେଉଁ ବିରୋଧୀ ଯେଉଁ ପ୍ରଶ୍ନ ଉଠାଇବେ ତାକୁ କିଭଳି ଜବାବ ରଖିବେ ସେ ସମ୍ପର୍କରେ ବର୍ତ୍ତମାନ ସରକାରୀ ଦଳ ଯେଉଁ ବିଧାୟକ ଦଳ ବୈଠକ ଚାଲିଛି, ସେଥିରେ ନିଷ୍ପତ୍ତି ହେଉଛି କିଭଳି କେଉଁ ଷ୍ଟ୍ରାଟେଜିରେ କେଉଁ ରଣନୀତିରେ ବିରୋଧୀଙ୍କୁ ସାମ୍ନା କରିବେ। ତାକୁ ଛାଡ଼ିଲେ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେଉଁ ସରକାରଙ୍କର ଉପଲବ୍ଧି ରହିଛି, କାରଣ ନିର୍ବାଚନ ବେଳେ ଯେଉଁ ଭାରତୀୟ ଜନତା ପାର୍ଟି ଲୋକଙ୍କ ଆଗରେ, ରାଜ୍ୟବାସୀଙ୍କ ଆଗରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ କଥା ଦେଇକି କଥା ରଖିଛନ୍ତି, ସୁଭଦ୍ରା ଯୋଜନାରେ ଆ ଭିତରେ ଗତକାଲି ସୁଦ୍ଧା ଯଦି ଆପଣ ଦେଖିବେ 80 ଲକ୍ଷରୁ ଅଧିକ ମହିଳାଙ୍କୁ ସେମାନଙ୍କ ପ୍ରଥମ କିସ୍ତି ଦିଆଯାଇଛି। ଧାନ କିଣାରେ 3100 ଟଙ୍କା କରିବା ପାଇଁ କହିଥିଲେ, ଧାନ କିଣାରେ ମଧ୍ୟ 3100 ଟଙ୍କା କରିବା ପାଇଁ ନିଷ୍ପତ୍ତି ଅଲରେଡି 8 ତାରିଖ ଠାରୁ 800 ଟଙ୍କା ଯେଉଁ ରହିଛି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ରହିଛି 2300 ଟଙ୍କା, ଆଉ 800 ଟଙ୍କା ବୋନସ୍ ଦିଆଯିବ। ଇଏ ଗୋଟେ ପଟେ, କିନ୍ତୁ ଅପୋଜିସନଙ୍କ ହାତରେ କାରଣ ଆମ୍ବଟାକୁଆ ଯାଉ ଖାଇକି ତିନି ଜଣ ଲୋକଙ୍କର ଜୀବନ ଯିବା, ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ବର୍ତ୍ତମାନ ଯେଉଁ ଆଖି ରହିଛି, ଯେଉଁ ଆଦାନୀ କଥା କୁହାଯାଉଛି ସେ ପ୍ରସଙ୍ଗ ରହିଛି, ଏଭଳି ଅନେକ ପ୍ରସଙ୍ଗ ବିରୋଧୀଙ୍କ ହାତରେ, ଆଇନ ଶୃଙ୍ଖଳା, ଯାଜପୁର ପ୍ରସଙ୍ଗ, ଇଏ ସବୁ ଅନେକ ପ୍ରସଙ୍ଗ ରହିଛି ବିରୋଧୀଙ୍କ ଆଗରେ। ତେଣୁ ଶୀତ ଅଧିବେଶନ ବେଶ ସରଗରମ ଆରମ୍ଭରୁ ଦେଖିବାକୁ ମିଳିବ।
ଆପଣ କହିଲେ ବିରୋଧୀଙ୍କ ହାତରେ ରହିଛି ଏବଂ ଶୀତ ଅଧିବେଶନ ବେଶ ସରଗରମ ରହିବ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ଏହା ପୂର୍ବରୁ ସର୍ବଦଳୀୟ ବୈଠକ ମଧ୍ୟ ସରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରୀତିକା ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଆସନ୍ତୁ ଶୁଣିନେବା ବିଭିନ୍ନ ରାଜନୈତିକ ଦଳ ନେତାଙ୍କ ପ୍ରତିକ୍ରିୟା।
ଉପସ୍ଥିତ ଥିଲେ। ବିଧାନସଭା କିଭଳି ଭାବରେ ସୁରୁଖୁରୁରେ ଚାଲିବ ସେ ବିଷୟରେ ପଏଣ୍ଟ ୱାଇଜ ଆଲୋଚନା ହେଲା ଏବଂ ଠିକ୍ ଭାବରେ ଚାଲିବ ବୋଲି ସମସ୍ତେ ସହମତି ପ୍ରକାଶ କଲେ।
ବିଜେଡି କିଭଳି ଭାବେ ପ୍ରସ୍ତୁତ ହେଉଛି?
ପ୍ରସଙ୍ଗ ତ ବିଭିନ୍ନ ପ୍ରସଙ୍ଗ ରହିବ। ସରକାରଙ୍କର ଯେଉଁ ପ୍ରକାର କାର୍ଯ୍ୟ ସବୁ କରିଛନ୍ତି, ବିଭିନ୍ନ କଥା ଅଛି, ଲ ଆଣ୍ଡ ଅର୍ଡର କଥା ଅଛି, ପ୍ରୋକ୍ୟୁରମେଣ୍ଟ କଥା ଅଛି, ବିଭିନ୍ନ କଥା ଅଛି, ନାରୀ ନିର୍ଯାତନା କଥା ଅଛି, ବହୁତ କଥା ଅଛି। ସରକାରଙ୍କୁ ଯେଉଁଭଳି ଭାବରେ ବିରୋଧୀ ଦଳ ଘେରିବା କଥା ଘେରିବ। ଆଲୋଚନା ହେଲା ବିଧାନସଭା କିଭଳି ଭାବରେ ସୁରୁଖୁରୁରେ ଚାଲିବ ସେ ବିଷୟରେ ଆଲୋଚନା।
ଆଜି ସର୍ବଦଳ ସ୍ପିକର ଡାକିଥିଲେ। ଆମେ ଗୃହ ଶାନ୍ତି ଶୃଙ୍ଖଳା ଚାଲିବା ପାଇଁ ଆଜି ଆଲୋଚନା ହେଇଥିଲା ଆଉ ଠିକ ଅଛି, ଚାଲିବ। ନାଇଁ, ଆମ ସର୍ବଦଳ ମିଟିଂରେ, ଦଳ ମିଟିଂରେ ଯାହା ଯାହା ହେବା କଥା, ପାର୍ଲାମେଣ୍ଟ ପ୍ରୋସିଜିଓରରେ ଯାହା ଯାହା ହେବା କଥା ସ୍ପିକର କଲେ, ତାକୁ ଆମେ ସମସ୍ତେ ସୁଚାରୁ ରୂପେ ଚଳାଇବା ପାଇଁ ଆମେ ସମସ୍ତେ ସହମତି ହେଇଛୁ।